Everyone, welcome back to Ajit Sonu Education. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ। ଆପଣଙ୍କୁ ଯେଉଁ କଲେଜରେ ଫର୍ମ ପୂରଣ ପାଇଁ ଯେଉଁ ଫର୍ମଟା ଦିଆଯାଇଥିବ, ସେଇ ଫର୍ମରେ ଆପଣଙ୍କ ସବୁକିଛି ବିବରଣୀ ଦିଆଯାଇଥିବ, ଯେଉଁଟାକି ଅଲରେଡ଼ି ପ୍ରିଣ୍ଟ ହେଇକି ଥିବ। ସେଥିରେ ଆପଣଙ୍କୁ କ'ଣ କରିବାର ଅଛି? ସବୁକିଛି ଚେକ୍ କରିବାର ଅଛି, କେଉଁଠି ଭୁଲ ଅଛି ନା ଠିକ୍ ଅଛି। ସବୁକିଛି ଚେକ୍ କଲେ ହିଁ ଆପଣ ଜାଣିପାରିବେ କି ଭୁଲ ନା ଠିକ୍ ଅଛି। ହେଲା, ଯଦି ଭୁଲ ଥିବ ତାହେଲେ ପରେ ଆପଣଙ୍କୁ ଅସୁବିଧା ହେବ। ତେଣୁକରି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଫର୍ମଟା କେମିତି ଆସିବ, ଆପଣଙ୍କର କ'ଣ ସବୁ ଡିଟେଲ୍ସ ଲେଖା ହେଇକି ଆସିବ, କେମିତି ଚେକ୍ କରିବେ ଭୁଲ ଅଛି ନା ଠିକ୍ ଅଛି, କେମିତି ଜାଣିବା, ଏହା ଉପରେ ମୁଁ ଆଜି ପୁରା ଡିଟେଲ୍ସ ଜଣାଇବାକୁ ଯାଉଛି। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନେବେ। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଅଛି ଅପଡ଼େଟ୍। ତ ଏଇଟା ହେଉଛି ଆମର କ'ଣ Council of Higher Secondary Education Odisha। ତ ମାନେ କ'ଣ ଏଇଟା ଏକ୍ଜାମିନେସନ୍ ଫର୍ମ ତ ଆସିଥିଲା CHSE ତରଫରୁ ଏକ୍ଜାମିନେସନ୍ ଫର୍ମ। ମାନେ ଯେଉଁମାନେ ବି +2 ବୋର୍ଡ଼ ଏକ୍ଜାମ୍ ଦେବେ 2023 ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଯେଉଁ ହେବ, ତ ଯେଉଁମାନେ ବି ଦେବେ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଉଛି। ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ, ବୁଝିପାରିଲେ? ତ ଫର୍ମ ଫିଲ୍ଅପ୍ ବେଳେ ଏଇଭଳି କିଛି ଆମର ଫର୍ମଟା ଆସୁଛି। କ'ଣ ଫର୍ମ ଦେଖନ୍ତୁ ବର୍ତ୍ତମାନ। ଏଇଟା ହେଉଛି ଫର୍ମ ଫିଲ୍ଅପ୍ରେ ଯେଉଁ ଆସିଥିବ ଫ୍ରଣ୍ଟ ପେଜ୍ଟା ଏଇଟା ହେଲା। ଦେଖିଲେ ତ କ'ଣ କ'ଣ ଆସୁଛି, ଆମର କ'ଣ କ'ଣ ଭୁଲ ଥାଇପାରେ, ଆମକୁ ସେଇଟା କେମିତି କ'ଣ ଚେକ୍ କରିବା, ତାହା ବର୍ତ୍ତମାନ ମୁଁ ଜଣାଉଛି। ଦେଖନ୍ତୁ, ଏଇଭଳି କିଛି ଆମର ଲେଖା ହେଇଥିବ ଏଇଟା ଉପରେ। ତାପରେ CHSEର ଲୋଗୋ ଥିବ ଏଇଠି, ଫର୍ମ ନମ୍ବର, ତାପରେ ଆମର କ'ଣ year of registration, college roll number, registration number, type of higher secondary school or college, ଏସବୁ ଡିଟେଲ୍ ଦିଆହେଇଥିବ ଏଠି। ହେଲା, ଦେଖିନେବେ। ଆପଣ ଭାବୁଥିବେ year of registration 2021 କାହିଁକି ଅଛି ନା, ଏଇଟା ହେଉଛି ଆମର +2ରେ କେବେ ଆଡ଼ମିସନ୍ କରାଇଥିଲେ, କେବେ ଆମର କଲେଜରେ ଆମ ନାଁଟା ରେଜିଷ୍ଟ୍ରେସନ୍ ହେଇଥିଲା 2021ରେ। ଯେଉଁମାନେ ବି +2 ଫାର୍ଷ୍ଟ ଇୟର୍ 2021ରେ ଆଡ଼ମିସନ୍ କରିଥିଲେ, ସେମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ବୁଝିପାରିଲେ? ଯେଉଁ 2023ରେ ଏକ୍ଜାମ୍ ଦେବେ, 2022-23 ଶିକ୍ଷାବର୍ଷର ବେଷ୍ଟ ଷ୍ଟୁଡେଣ୍ଟ, ବୁଝିପାରିଲେ? ତ ବର୍ତ୍ତମାନ କ'ଣ କହୁଛି? Annual Higher Secondary Examination in Science 2022 regular ଲେଖା ହେଇଛି। ଆପଣଙ୍କ ଯାହା ଷ୍ଟ୍ରିମ୍ ଥିବ ଏଠି ଲେଖା ହେଇଥିବ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ। ତାପରେ ରେଗୁଲାର ନା ଏକ୍ସ ରେଗୁଲାର ଆପଣଙ୍କର ଏଠି ଲେଖା ହେଇଥିବ, ଚେକ୍ କରିନେବେ। ତାପରେ କ'ଣ କହୁଛି? ଏଠି ଆପଣଙ୍କ ନାଁ ଲେଖା ହେଇଥିବ ପୁରାପୁରି capital letter, name of the candidate, religion, ଆପଣଙ୍କ ଧର୍ମ କ'ଣ ଲେଖା ହେଇଥିବ, ମଦର ଟଙ୍ଗ, ମାତୃଭାଷା କ'ଣ ଏଇଟା ଲେଖା ହେଇଥିବ। ତାପରେ ଆପଣ ମେଲ୍ ନା ଫିମେଲ୍, ଟ୍ରାନ୍ସଜେଣ୍ଡର, ଏସବୁ ଲେଖା ହେଇଥିବ। ତାପରେ ଆଉ କ'ଣ କହୁଛୁ? ଆପଣଙ୍କ 10th board certificate details, father name ଲେଖା ହେଇଥିବ, ମଦର ନେମ୍ ଲେଖା ହେଇଥିବ, ଗାର୍ଡ଼ିଆନ୍ ନେମ୍ ଦେଇଥିଲେ ଲେଖା ହେଇଥିବ, ନହେଲେ ନାହିଁ। ତାପରେ ମୋବାଇଲ୍ ନମ୍ବର ଲେଖା ହେଇଥିବ। ଆନୁଆଲ୍ ଇନକମ୍ ଯଦି ଦେଇଥିବେ ତାହେଲେ ଏଠାରେ ଲେଖା ହେଇଥିବ। ତାପରେ ଆଉ ଗୋଟେ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଥିବ ଏଠି। ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କ ନମ୍ବରରେ ଆଉ ୱାର୍ଡ଼ରେ ଦିଆହେଇଥିବ। ତାପରେ ତଳେ କ'ଣ ଦିଆହେଇଛି? ଆମର କ୍ୟାଟେଗୋରୀ କ'ଣ, ମାନେ SC ନା ST ନା SEBC ନା OBC ନା ଜେନେରାଲ, ଆପଣ ଯାହା କ୍ୟାଟେଗୋରୀ ଦେଇଥିବେ ଏଠି ଶୋ କରିବ। ତାପରେ ଆମକୁ କ'ଣ କୁହାଯାଉଛି? ଫିଜିକାଲ୍ ଡିଜାବିଲିଟି ଯଦି ଥିବ ତାହେଲେ ଏଥି ଭିତରୁ ମାନେ କେଉଁଟା ଏଠି ଲେଖା ହେଇଥିବ, ଯଦି ନାହିଁ ତାହେଲେ N/A ଲେଖା ହେଇଥିବ। ତାପରେ ଦେଖନ୍ତୁ କ'ଣ କହୁଛି, 6 ନମ୍ବର କ'ଣ ଅଛି ଆମର? କେଉଁ ବର୍ଷ ଆମ ମାନେ 10th board exam ଦେଇକି ପାସ୍ କରିଥିଲେ, ହେଲା, କେଉଁ ଇୟର୍ରେ। ଏଠି 2021 ଅଛି। ଆପଣଙ୍କ ଯେଉଁଟା ଦେଇଥିବେ ସେଇଟା ହିଁ ଏଠାରେ ଶୋ କରିବ, ହେଲା। ଆଉ ଗୋଟେ ଦେଖନ୍ତୁ, ଏଠାରେ ଆଉ କ'ଣ ସବୁ ଦିଆହେଇଛି ନା, ଏଠାରେ ଦେଖନ୍ତୁ, name of the higher secondary school, ଏଠି ଆପଣଙ୍କ କଲେଜ ନେମ୍ ଲେଖା ହେଇଥିବ। ତାପରେ ଆଉ ଗୋଟେ କୁହାଯାଇଛି category of the student, category କ'ଣ, regular or ex regular or ex regular compartmental, ଏସବୁ ଏମିତି କିଛି ଦିଆହେଇଥିବ। ତାପରେ କୁହାଯାଉଛି compartmental eligible year of AHSC, 2020 ବା 2021ର ଯେଉଁମାନେ ବି ଫେଲ୍ ହେଇଥିଲେ ସେମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ରହିବ ବୋଲି ଏଠାରେ କୁହାଯାଉଛି, ବୁଝିପାରିଲେ? ଏଇସବୁ ଏମିତି କିଛି ଲେଖା ହେଇଥିବ। ଆମକୁ ମେନ୍ ହେଲା ଆମର ପର୍ସନାଲ୍ ଡିଟେଲ୍ସ, ହେଲା। ଏବେ ମୁଁ ଏତିକି ଯେତିକି ଯାଇ ବି କହିଲି ଏସବୁ ଦେଖିବ। ଆଉ ଗୋଟେ କଥା, ଫଟୋ ଆପଣଙ୍କର ଅଛି ନା ଆଉ କାହାର ଅଛି, ଏଇଟା ବି ଟିକେ ଚେକ୍ କରିନେବେ, ହେଲା। ଏଇସବୁ ଏବେ ମୁଁ ଯେତିକି ଯେଉଁ କହିଲି ଏଇସବୁ, ଆଉ ଆମର ଯେଉଁ ଏତିକି ଯାଏଁ ହେଲା, କେତିକି ଯାଏଁ ଦେଖନ୍ତୁ, ବର୍ତ୍ତମାନ ଜଣାଉଛି। ଏଇ ପୋଜିସନଟା 8 ନମ୍ବର ଯାଏଁ, 8 ନମ୍ବର ଯାଏଁ ଏତିକି ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିବା। ଯଦି କୌଣସି ବି ଗୋଟେ ଜାଗାରେ ବି ମିଷ୍ଟେକ୍ ଅଛି, ସ୍ପେଲିଂରେ ବି ମିଷ୍ଟେକ୍ ଅଛି, ଭଲସେ ଦେଖିବେ, ହେଲା। ସ୍ପେଲିଂ ବି ଦେଖିବେ, ଆପଣଙ୍କର ସବଜେକ୍ଟ କ'ଣ କ'ଣ ନେଇଛନ୍ତି ସେଇଟା ବି ଟିକେ ଦେଖିବେ। ତଳକୁ ଟିକେ ଆସନ୍ତୁ, ମୁଁ ସ୍କ୍ରଲ୍ କରି ଦେଖାଉଛି ଏଇଠି। ଏଇଟା କ'ଣ ନା କମ୍ପଲସରି ସବଜେକ୍ଟ ଆଉ ଇଲେକ୍ଟିଭ୍ ସବଜେକ୍ଟ ଆଉ କ'ଣ ଏସବୁ ହେଲା। କମ୍ପଲସରି ସବଜେକ୍ଟ ଆପଣ କ'ଣ ନେଇଛନ୍ତି, ଏଠା ଯେମିତି ଇଂଲିଶ, MIL, Odia ଦିଆହେଇଛି, ଆପଣ ଯେଉଁଟା ନେଇଥିବେ ଏଇଟା ଶୋ କରିବ ଏଠାରେ। ଆଉ ଗୋଟେ କଥା, ଇଲେକ୍ଟିଭ୍ ସବଜେକ୍ଟ ଆପଣ କ'ଣ ନେଇଥିବେ, ଏଇଟା ତ ଜଣ ଷ୍ଟୁଡେଣ୍ଟଙ୍କର ଏଇଟା। ତେଣୁକରି ଯେଉଁ ଷ୍ଟୁଡେଣ୍ଟ ଏଠି ସାଇନ୍ସ ନେଇଥିଲେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ରଖିଛନ୍ତି। ଆପଣ ଯେଉଁଟା ନେଇଥିବେ ଏଠି ଶୋ କରିବ। ଯଦି ଏଥିରେ କୌଣସି ବି କିଛି ତ୍ରୁଟି ରହୁଛି, କିଛି ବି ଭୁଲ ରହୁଛି, ହେଲା, ସବଜେକ୍ଟରେ କିଛି ଭୁଲ ରହୁଛି କି ଆମର ପର୍ସନାଲ୍ ଡିଟେଲ୍ସରେ କିଛି ଭୁଲ ରହୁଛି, ସ୍ପେଲିଂରେ କିଛି ମିଷ୍ଟେକ୍ ରହୁଛି, ଫଟୋରେ କିଛି ମିଷ୍ଟେକ୍ ରହୁଛି, ଯଦି କୌଣସି ବି ଗୋଟେ ବି ଭୁଲ ରହିଲା, ସିଧା ଯାଆନ୍ତୁ, ଆପଣ କ'ଣ କରିବେ, ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଏଇଟା କରେକ୍ସନ୍ କରାଇ ପାରିବେ, ହେଲା। ଏବେ ଯଦି କରିବେନି, ପରେ ବୋର୍ଡ଼ ପରୀକ୍ଷା ଦେବା ସମୟରେ ଅସୁବିଧା ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ବଡ଼ ଅସୁବିଧାରେ ମାନେ ଆପଣଙ୍କ ସମ୍ମୁଖୀନ କରିବା ପାଇଁ ପଡ଼ିବ। ତେଣୁକରି ଏଇସବୁ ଅସୁବିଧା କାହିଁକି? ଯାହା ବି ଭୁଲ ହେଉଛି, ତାହା ପ୍ରଥମେ କରେକ୍ସନ୍ କରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିକି ଆସିବେ। ଏଠା ଦିଆହେଇଛି, ତଳେ କ'ଣ ଦିଆଯାଇଛି? ରାଇଟ୍ ସାଇଡ଼୍ରେ "Signature in full of the candidate"। ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଠାରେ କରିଦେବେ। ସବୁ ଠିକ୍ଠାକ୍ ଥିଲେ ଫୁଲ୍ ସିଗ୍ନେଚର୍ କରିକି ସେଠାରେ ସବମିଟ୍ କଲେ ସେମାନେ ଭେରିଫାଇ କରିକି ଆପଣଙ୍କ ଫର୍ମ ଫିଲ୍ଅପ୍ ମଧ୍ୟ ସକ୍ସେସଫୁଲି କରିନେବେ। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର, ଫିସ୍ କ'ଣ ଦରକାର, ତାର ଉପରେ ଡିଟେଲ୍ସ ଭିଡ଼ିଓ ହେଇସାରିଛି। ଏଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ। ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଓପେନ୍ ହେଲେ ସେଥିରେ ସବୁକିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ପାଇବେ। ଲିଙ୍କ୍ କ୍ଲିକ୍ କରିକି ଭିଡ଼ିଓଟା ୱାଚ୍ କରିନେବେ, ସବୁକିଛି ଡିଟେଲ୍ ଜାଣିପାରିବେ। କିନ୍ତୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.